ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ଏଇଠି ବହୁତ ଭଲରେ ଅଛୁ, ଆପଣମାନେ ବି ଆଶା କରୁଛି ବହୁତ ଭଲରେ ଥିବେ। ଆଜି ହେଉଛି ଷଷ୍ଠୀ। ଚାଲନ୍ତୁ, ଆଜି ଆମ ଘରେ ବାର୍ଷିକ ପୂଜା ଗୋଟେ ହେଉଛି ଠାକୁରଙ୍କର, ମା ମଙ୍ଗଳାଙ୍କର। ପ୍ରତ୍ୟେକ ବର୍ଷ କରାଯାଏ। ସେଟା ଆମର ହେଉଛି ଗୋଟେ କଳସ ରଖା ହେଇଥାଏ, ସେଟା ବଦଳା ହେଇଥାଏ। ଚାଲନ୍ତୁ ଦେଖିବା କ'ଣ ସବୁ କରୁଛନ୍ତି। ମୁଁ ଉପରେ ଅଛି, ଚାଲନ୍ତୁ। ପୂଜା ଆମର ହେବା ପାଇଁ ଦିଦି ଆମର ଧଳା ଶାଢ଼ୀ ପିନ୍ଧିଛନ୍ତି। ମା ଦୁର୍ଗାଙ୍କର ଆଜି ବେଶ ଧଳା ଶାଢ଼ୀ ହେଇଛି। ଠାକୁରଙ୍କର ଆଜି ସବୁ ପୂଜା ନୀତି ସବୁ କାର୍ଯ୍ୟକ୍ରମ ଚାଲିଛି। ଟିକେ ଦେଖାଉଛି, ଦେଖି ଚାଲନ୍ତୁ। ବର୍ଷରେ ଆମର ଥରେ ହେଉଛି ପୂଜା କରାଯାଏ। ଏଇଟା ଠିକ୍ ସପ୍ତମୀ ପୂଜା, ଅଷ୍ଟମୀ ପୂଜା, ଷଷ୍ଠୀ ପୂଜାରେ ହୁଏ ପୂଜାଟା। ପ୍ରତ୍ୟେକ ବର୍ଷ ଠିକ୍ ଏ ଦୁର୍ଗା ପୂଜା ସମୟରେ କରାଯାଏ। ପାରୁଥିବେ, ଆମର ହେଉଛି ଠାକୁରଙ୍କର ଦିଆ ସରିଲାଣି ମାଳ ଆଉ ଲୁଗା ସବୁ, ନଡ଼ିଆ ଫଡ଼ିଆ ସବୁ, ଫୁଲହାର ସବୁ ଦିଆ ସରିଯାଇଛି। ଆସିଲା ମାନେ ଦେଉରୀ ସେ ପୂଜା କରିବ। ଆଉ ଏସବୁ ଭୋଗ ରାଗ ସବୁ ସଜଡ଼ା ସରିଗଲାଣି, ସବୁ ସରିଗଲାଣି। ଆମର ଏଠି ଛିଡ଼ା ହେଇଛନ୍ତି, ଅପେକ୍ଷା କରିଛନ୍ତି କି। ମୁଁ ସେପଟର ହେଉଛି ଏସବୁ ସରଞ୍ଜାମ ସବୁ ହେଇଛି। ତାର କି କାମ ନାହିଁ, ପରୀକ୍ଷା ସରିଲାଣି, ତାର ବସିବ ଆଣିକି କାର୍ଯ୍ୟକ୍ରମର ତାର ବସିଯାଇଛି। ଗ୍ୟାସରେ କ୍ଷୀର ଗରମ କରିନେଇଛି, ଡାଲିଟା ବସେଇ ଦେଲୁଣି, ଭାତ ହାଣ୍ଡି ସଜାଡ଼ି ଦେଲୁଣି, ଚୁଲିଟା ଲଗେଇଦେମି, ଯାଉଛି ରୋଷେଇବାସ କରିବା। ଆଉ ମୁଁ ଆଜି ପନିର ବନଉଛି। ଡାଲିଟା ମୁଁ ହେଉଛି ପ୍ରେସର ସିଝା କରିନେଇଛି। ତାପରେ ହେଉଛି ଟିକେ କରିବି ପନିର ତରକାରୀ। ଦେଖନ୍ତୁ, ମୁଁ ଆଗରେ ଟିକେ ତେଲ କମ୍ ଦେଇଦେଇଛି, ହାଲକା ଦେଇଦେଇକି ପିଆଜ, ଗୋଟା ଲଙ୍କା, ଅଦା, ରସୁଣ, ଧର ଚାରମଗଜ ଆଉ ଗୁଜୁରାତି, ଲବଙ୍ଗ ଆଉ ସବୁ ପକାଇ ଦେଇକି ଆଉ ଭାଜି ନେମି। ତା ଦେହରେ ବିଲାତି ଦେଇଦେଲି। ଅଦା ରସୁଣ ସବୁ ପକାଇ ଦେଇକି ତା ଭାଜି ନେବା ଟିକେ, ବଢ଼ିଆ ଲାଗିବ ପନିର ତରକାରୀ ସେଇଟା କଲେ। ବିଲାତି ବି ଦେଇଦେଲି, ଦେଇଦେଇକି ଭାଜି ନେବି। ଟିକେ ତେଲ ଟିକେ ଦେଇଦିଏ। ଆରମ୍ଭ ହେଇଗଲାଣି ଆମର, ଦେଖନ୍ତୁ, ଦେଖିପାରୁଥିବେ। ପନିର ତରକାରୀ ଯେଉଁ ମୁଁ ଭାଜି କାଢ଼ିବି, ପନିର କାଢ଼ି ସାରିଲା ପରେ ମସଲାକୁ ଯେଉଁ ଆଗରେ ଭାଜି ଦେଇଥିଲି, ମସଲା କଷି ନେଉଛି ଏଇଭଳି ଭାବରେ, ବଢ଼ିଆ ଟେଷ୍ଟ ହେବ। ପନିରରେ ମୁଁ କ୍ଷୀର ଦେଇଦେଲି, ପାଣି ନ ଦେଇକି ମୁଁ ପନିର କ୍ଷୀର ଦେଇଦେଲି। ଦେଇଦେଇକି ଟିକେ ଚିନି ଦେଇଦେବା, ହେଇଯିବ ତରକାରୀ। ବଢ଼ିଆ ସୁନ୍ଦର ଲାଗିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପୂଜାପୂଜି ସବୁ ସରିଗଲା। ସରିଗଲା ପରେ ଆମେ ଭୋଗ ସବୁ ବାଣ୍ଟିବା, ସମସ୍ତେ ଖାଇବା ପାଇଁ ଦେବା ଭୋଗ। ଆଉ ଛେନା ପୋଡ଼ ବି ଆଣିଥିଲେ, ଦେଇକି ଖାଇଲେ ସମସ୍ତେ, ଆମର ଖାଇଲେଣି। ଆଉ ତାକୁ ବାଣ୍ଟି ଦେବା, ସମସ୍ତଙ୍କୁ ଦେବା ପାଖ ଆଖର। ଗେଲି ନେଇଯା ତ।
କୁକୁର ଅଛି, ନେଇକି ଯିବ ତା ସାଙ୍ଗରେ ରଖିଯା।
ଦେଇଛି କୁଟା ଟିକେ ପକେଇଦେବି।
ପକେଇଛି ବା।
ସମସ୍ତେ ସବୁ ନା ନା, ସବୁ ପଡ଼ିନି।
ଦେଖୁନୁ।
କି ଏଟା ନାହିଁ ପରା, ଏଟା ନାହିଁ, ଟିକେ ପଡ଼ିଛି। ସେଉ ଦେଲୁନି ଗୋଟେ କାଟିକି, ସେଉ କାଇଁ? ପିଲା ସମସ୍ତେ ଖାଇବା, ଗୋଟେ ଗୋଟେ କାଟିଦିଅ। ଏହି ସମସ୍ତେ ହେଇଛି।
ଝିଅ ଦେଆନ ଯାଇକି।
ମା ସହିତ। ହଁ।
ଆମେ ଖାଇଲେ ଏବେ।
ହଁ।
ଭାଜି ବହୁତ କାମ ଭିତରେ ଭିଡ଼ିଓ ଭଲ ଦେଖେଇ ପାରିଲିନି। ପନିର, ଛତୁ, ଡାଲି। ଲୋକ ସଂଖ୍ୟା ବଢ଼ିଗଲେ। ଆମେ ଏବେ ଟିକେ ଭୋଗ ଖାଇଲେ। ଖାଇଥିଲେନି ଆମେ ସେତେବେଳେ, ପୂଜା ଫୂଜା ଚାଲିଥିଲା, କାମ ବହୁତ ହେଇଥିଲା। ସମସ୍ତେ ରୋଷେଇ ଖାଇ ଖିଆ ଖି ହେଲେ, ଖାଇଲେ। ଆଉ ହେଉଛି ଆମେ ଖାଇ ପାରିଥିଲେନି ମା ପୁଅ ସେ ଏବେ ଏଇନା ଖାଉଛେ। ଭିଡ଼ିଓଟାକୁ ବି ସମ୍ପୂର୍ଣ୍ଣ ରୂପେ ଦେଖିପାରିଲିନି ପୂଜାଟା ବି, ମୁଁ ଏଇନା କାମରେ ବି ବ୍ୟସ୍ତ ରହିଲି। ମୁଁ ପୂଜାର ମୁଁ ଦେଖେଇ ପାରିଲିନି ଭିଡ଼ିଓଟା, ମୁଁ ଏତେ କାମରେ ବ୍ୟସ୍ତ ରହିଲି ଯେ।
କଣ ଦେଇଛି?
ଆଉ ଗୋଟେ ଆଣିବି ଚାମଚ।
ସେ ଭୁଣ୍ଡାଟା ଦିଅ, ସେ ଭୁଣ୍ଡାଟା ଦେ।
ଏଁ?
ସେ ଭୁଣ୍ଡାଟା ଦେ।
ନେ ହଁ। ଗାଁକୁ ପରିବା ଆସିଛି ଆଜି। ଦେଇଛନ୍ତି ନଡ଼ିଆ ବି, ନଡ଼ିଆ ଦେଇଛନ୍ତି, ଭଣ୍ଡା ଦେଇଛନ୍ତି। କୋଉ ଦିଟା ପୁରା ବଡ଼ ବଡ଼ ଦେଇଛନ୍ତି।
ସେଇଟା ଭଲ।
ପକେଇଦେଲି। ଗୋଟେ ବଡ଼ ଉଲଟେ ଦେଇଛନ୍ତି, ଉଲଟା ଗୋଟେ ବଡ଼ ଉଲଟେ ଦେଇଛନ୍ତି।
ଏଇ ଝିଅ ଖାଇବା।
ଏ ଉଲଟା ଖାଇବା ବଢ଼ିଆ ନାହିଁ?
ଏଇ ଝିଅ ଉଲ ଖାଇବା।
ଏଟା ଆନ୍ଧ୍ରା ଉଲ। ନଡ଼ିଆ ଦେଇଛନ୍ତି ଆଣି ନାହିଁ ସବୁ। ପଟଟା ବସି ଦେଇଛନ୍ତି, କମଳା ଦେଇଛନ୍ତି। ଅଛି ଆହୁରି କମଳା ଦେହରେ। ଖରାପ ହେଇଯାଏ କେମିତି କମଳାଟା?
ପଡ଼ିବ ତ କାହିଁ ଖାଉଛନ୍ତି?
ନା, ଗଛରୁ ଖରାପ ହେଇଯାଉଛି ଆଗେ। ଏଇଟା ଖରାପ ହେଇଯାଇଛି, ପଡ଼ିକି ଫାଟିଯାଇଛି। ଏଟା ବି ପଡ଼ି ଫାଟିଯାଇଛି, ପଡ଼ି ଦିଟା ଫାଟିଯାଇଛି ଦିଟା। ଦି ପରେ ଗୋଟେ ଦୋଳି ଖାଇ ଦେଇଥିଲେ ଏଇଟା ଭଲ ଲାଗିଥାନ୍ତା। ମତେ ସେ ତର ତର ହେଇଥିଲା ନା। ବାଇଗଣ ଦେଇଛନ୍ତି, ବାଇଗଣ ଗଛ।
ବାଇଗଣ ପୋଡ଼ି ଦଉଛ ମତେ।
ଇଏ ବାଇଗଣ ପୋଡ଼ି ହବନି, ଆର ବାଇଗଣ ପୋଡ଼ି, ଏଇ ବାଇଗଣଟା ପୋଡ଼ି ହବ।
ତମେ ବାଇଗଣ ଖାଇପାରିବ?
ଏଁ?
ବାଇଗଣ ଖାଇପାରିବ?
ବାଇଗଣ ଦେଇଛନ୍ତି, ବାଇଗଣ ପୋଡ଼ି ହେଇଛି, ଏଟା ଖାଇବା। ଏଇ ବାଇଗଣ କେଇଠି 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 ଖାଉଛୁ। ଆମେ ଏବେ ଖାଇ ପିଇକି ରାତି ହେଇଗଲା, 10ଟା ପାଖାପାଖି ହେଇଗଲାଣି। ମୁଁ ଆଉ ଭିଡ଼ିଓଟାକୁ ଲମ୍ବେଇବା ପାଇଁ ଚାହୁଁନି, ମୁଁ ଏଇଠି ରଖିଦେଉଛି। ଆପଣଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି,